ପ୍ରଶାସନ ନୁହେଁ, ଏବେ ଈଶ୍ୱର ଭରସାରେ ବହରାଇଚବାସୀ। ଉତ୍ତରପ୍ରଦେଶ ଗତ ଏକ ମାସ ହେବ ମାତିଛନ୍ତି ମଣିଷଖିଆ ଗଧିଆ। ୟୁପି ବହରାଇଚର 35ଟି ଗାଁରେ ଗଧିଆ ଆତଙ୍କରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହେଲେଣି। ଗଧିଆଙ୍କୁ କାବୁ କରିବାରେ ପ୍ରଶାସନ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏବେ ପ୍ରଶାସନ ନୁହେଁ, ବରଂ ଈଶ୍ୱରଙ୍କ ଭରସାରେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଗ୍ରାମବାସୀ। ବହରାଇଚର ପାନ୍ଧୋଇଆ ଗ୍ରାମର ଲୋକମାନଙ୍କୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଗାଁରେ ଥିବା ମନ୍ଦିରରେ ରାମାୟଣ ସୁନ୍ଦରାକାଣ୍ଡ ପାଠ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ବିଶ୍ୱାସ ଯେ ଏବେ କେବଳ ଈଶ୍ୱର ହିଁ ଶକ୍ତି ହିଁ ଏମାନଙ୍କୁ ମଣିଷଖିଆ ଗଧିଆଙ୍କ କବଳରୁ ରକ୍ଷା କରିପାରିବ। ସେପଟେ ଏବେ ବି ବହରାଇଚରେ ଗଧିଆ ଆତଙ୍କ ଜାରି ରହିଛି, ଯାହା ଭୟରେ ଗାଁର ମହିଳାମାନେ କବାଟ ତାଲା ପକାଇ ଘରେ ନିଜ ପିଲାଛୁଆଙ୍କୁ ଧରି ଜଗି ରହିଛନ୍ତି। ଅନ୍ୟପଟେ ପ୍ରଶାସନ ମାତ୍ର 4ଟି ଗଧିଆଙ୍କୁ ଧରିବାରେ ସକ୍ଷମ ହୋଇଛି। ପ୍ରଶାସନ ନୁହେଁ, ଏବେ ଈଶ୍ୱର ଭରସାରେ ବହରାଇଚବାସୀ। ଉତ୍ତରପ୍ରଦେଶ ଗତ ଏକ ମାସ ହେବ ମାତିଛନ୍ତି ମଣିଷଖିଆ ଗଧିଆ। ୟୁପି ବହରାଇଚର 35ଟି ଗାଁରେ ଗଧିଆ ଆତଙ୍କରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହେଲେଣି। ଗଧିଆଙ୍କୁ କାବୁ କରିବାରେ ପ୍ରଶାସନ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏବେ ପ୍ରଶାସନ ନୁହେଁ, ବରଂ ଈଶ୍ୱରଙ୍କ ଭରସାରେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଗ୍ରାମବାସୀ। ବହରାଇଚର ପାନ୍ଧୋଇଆ ଗ୍ରାମର ଲୋକମାନଙ୍କୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଗାଁରେ ଥିବା ମନ୍ଦିରରେ ରାମାୟଣ ସୁନ୍ଦରାକାଣ୍ଡ ପାଠ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ବିଶ୍ୱାସ ଯେ ଏବେ କେବଳ ଈଶ୍ୱର ହିଁ ଶକ୍ତି ହିଁ ଏମାନଙ୍କୁ ମଣିଷଖିଆ ଗଧିଆଙ୍କ କବଳରୁ ରକ୍ଷା କରିପାରିବ। ସେପଟେ ଏବେ ବି ବହରାଇଚରେ ଗଧିଆ ଆତଙ୍କ ଜାରି ରହିଛି, ଯାହା ଭୟରେ ଗାଁର ମହିଳାମାନେ କବାଟ ତାଲା ପକାଇ ଘରେ ନିଜ ପିଲାଛୁଆଙ୍କୁ ଧରି ଜଗି ରହିଛନ୍ତି। ଅନ୍ୟପଟେ ପ୍ରଶାସନ ମାତ୍ର 4ଟି ଗଧିଆଙ୍କୁ ଧରିବାରେ ସକ୍ଷମ ହୋଇଛି।